ତାକୁ ଧରିଛ ବାଜୁଛ, ମ୍ୟୁଜିକ୍ ସରିଲା ପରେ କୁହ। ମ୍ୟୁଜିକ୍ ସରିଲା ପରେ।
କମିଗଲେ ଆମେ କମେଇଦେବୁ।
କମେଇଲେ କୁହ।
ଆରେ, ଭାରି କଅଁଳିଆ ଦେହ, ସତେ ଯେମିତି ବ୍ରଏଲର କୁକୁଡ଼ା।
ମଉଲି ନେ ତୋ ସାଙ୍ଗକୁ, ତୋ ଦେହର ବାସ୍ନା ଭାରି ବାସିବ ଲୋ।
ରଖିବନି କେମିତି? ବ୍ୟଞ୍ଜନ ମଉଳିଲା ତ। ପାହାଡ଼ର ଆଲୋକ ସ୍ୱଚ୍ଛ ନିବୁଜ କୋଠରୀ ଭିତରେ ରହି ଖାଲି ବୋର ହେଇଯାଇଛି। ଆରେ ବାह, ଆରେ ବାହ, ତୋ ସହିତ ଭାରି ମଜା ଲାଗୁଛି।
ଭଲରେ କହୁଛି, ମତେ ଏଠୁ ଛାଡ଼ିଦିଅ। ତା ନହେଲେ ମୋ ଭାଇ ଯଦି ଏଠିକି ଆସିବ, ତମ ଅବସ୍ଥା କଣ କରିବ, ତମେ କେବେ ସ୍ୱପ୍ନରେ ବି ଭାବି ନଥିବ।
କିଛି କରିପାରିବନି। ଆରେ, ତୁ ଆସିବୁ, ତୋତେ ଆଣିବା ପାଇଁ, ତୋ ଭାଇକୁ ଆଣିବା ପାଇଁ ଲକ୍ଷେ ଟଙ୍କା ମୁଁ ଖର୍ଚ୍ଚ କରିବି। ତୋ ଭାଇ ଆସିଲେ ଖେଳଟା ଜମିଯିବ।
ତୁମେ
ସତ୍ୟ କଥା। ତୋ ଭାଇ ଆସିବ ବୋଲି ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବି। ତୋ ଭାଇ ଆସିଲେ ଖେଳଟା ଜମିଯିବ।
ମୋ ଭଉଣୀକୁ ଛାଡ଼ିଦେ କହୁଛି।
ଏଇରେ।
ମୋ ଭାଇକୁ ଆଣିବା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି।
ତୋ ଭାଇ ଆସିବ ବୋଲି ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବି। ଆରେ, ତୋ ଭାଇ ଆସିବ ବୋଲି ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ।
ତମେ ଜାଣିଛ ଭାଇ, କାହା ସାହାଯ୍ୟ ମତେ ଦରକାର ନାହିଁ, ଦରକାର ନାହିଁ କାହା ସାହାଯ୍ୟ। ତମେ ଜାଣିଛ ଭାଇ, ଏଇଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ବେଇମାନ। କିନ୍ତୁ ନିଜ
ନିଜ ସ୍ୱାର୍ଥ ପାଇଁ
ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ସମସ୍ତେ ଗୋଟେ ଗୋଟେ ବେଇମାନ। ନିଜ ସ୍ୱାର୍ଥ ପାଇଁ ସେମାନେ ଏଠି ନିଜ ସ୍ୱାର୍ଥ ପାଇଁ ଏମାନେ ଏଠି ଅନ୍ୟ ବେକରେ ଛୁରୀ ମାରି ଦିଅନ୍ତି। ଦେଖିଛି ଏ ଆଖି ଲୁହ, ଏ ଆଖି ଲୁହ ଦେଖିଛି। ଗାଡ଼ିଟା ଟିକେ
ହେଲେ ଆଖିର ଲୁହ ହେଉଛି ଦୁଃଖର ବନ୍ଧୁ।
ଏଇଟା ସାଇଜ ନାହିଁ। ଆଖିର ଲୁହ ହଉଛି ଦୁଃଖର ବନ୍ଧୁ। ଦୁଃଖ ଆସିଲେ ସେ ଆଖି ଲୁହ ହିଁ ସାଥୀ। ଆଖି ଲୁହ ଦେଖିଛି କଣ? ହେଲେ ଆଖିର ଲୁହ ହେଉଛି ଦୁଃଖର ବନ୍ଧୁ। ଦୁଃଖ ଆସିଲେ ସେଇ ଦରକାର ନାହିଁ, ଏ ଦରକାର ନାହିଁ କାହାରି ସାହାଯ୍ୟ।
ଛକରୁ ବୁଲି ପଡ଼ନ୍ତୁ ମହୁପଦର
ତମେ ଜାଣିଛ ଭାଇ, ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ଅନ୍ୟ ବେକରେ ଏମାନେ ଛୁରୀ ମାରି ପାରନ୍ତି, ହେଲେ ଆଖିର ଲୁହ, ଏ ଆଖିର ଲୁହ ଦୁଃଖର ସାଥୀ ହେଇ,
ଆସିକିରି ମହୁପଦର ବୋଲି ପଚାରନ୍ତୁ, ମହୁପଦର ନାଇଁ, ଶେରଗଡ଼ରୁ ଆଗକୁ ପଡ଼ିବ।
ଦୁଃଖର ବନ୍ଧୁ।
ଏ ଆଖିର ଲୁହ ହିଁ ହଉଛି ଦୁଃଖର ବନ୍ଧୁ।
ଦୁଃଖ ଆସିଲେ ସେଇ ଆଖିର ଲୁହ
ଦୁଃଖ ଆସିଲେ ସେଇ ଆଖିର ଲୁହ ହିଁ ସାଥୀ ହେଇ ଆମ ପାଖରେ ଥାଏ। ସେଇଥିପାଇଁ ତ ବନ୍ଧୁ ବାନ୍ଧିଛି ମୁଁ ଲୁହ।
ପଡ଼ିବ ଏବେ ତ ଧଉଗାଁଠୁ ହେଲା, ଧଉ ଗାଁଠୁ 4 କିଲୋମିଟର ସବୁ ପଡ଼ିବ ମହୁପଦରରୁ। ହେଲା।
ଏତେ
ସାହାଯ୍ୟ କରିବେନି।
କେହି ଆମକୁ ସାହାଯ୍ୟ କରିବେନି।
ଠିକ୍
କାହିଁକି ନା ବନ୍ଧୁ ମାନୁଛେ ଆମେ
ନାଇଁ।
କାହିଁକି ନା ଆମେ ପରା ବନ୍ଧୁ ମାନୁଛେ।
ଦେଖିଛି ମୁଁ ସାଇଜ ଲାଗୁନି। ଏଠି ଦୁଃଖର ସାଥୀ, ଏ ଆଖିର ଲୁହ ହିଁ ଦୁଃଖର ସାଥୀ। ଏ ଲୁହ, ଦୁଃଖ ଆସିଲେ ଆମ ଲୁହକୁ ଦେଖି
କଣ କରିବି? ମତେ ଟିକେ ସାହାଯ୍ୟ କର ଭାଇ, ସାହାଯ୍ୟ କର।
କିଛି ଲାଭ ହବନି ଭାଇ, କିଛି ଲାଭ ହବନି। ମୁଁ ତାଙ୍କୁ କେତେ ଡାକିଲି, କେତେ କାକୁତି ମିନତି ହେଲି, ସେମାନେ ମୋ କଥା କିଛି ବି ଶୁଣିଲେନି। ତାଙ୍କ ହାତ ଗୋଡ଼ ଧରିଲି, ତଥାପି ସେମାନେ ମୋ କଥା କିଛି ଶୁଣିଲେନି। ଆଉ ଶୁଣନ୍ତୁ, ମୋର କାହାର ଦରକାର ନାହିଁ। ମୋ ଭାଇ ପାଇଁ ମୁଁ ଅଛି। ମୋ ଭାଇକୁ ମୁଁ କାନ୍ଧରେ କାନ୍ଧରେ ଭସାଣିକୁ ନେଇଯିବି, ଭସାଣିକୁ ନେଇଯିବି ମୁଁ। କାହାରି ସାହାଯ୍ୟ ମତେ ଦରକାର ନାହିଁ, ଦରକାର ନାହିଁ କାହା ସାହାଯ୍ୟ। ଜାଣିଛ ଭାଇ, ଏ ଦୁନିଆରେ ସମସ୍ତେ ଗୋଟେ ଗୋଟାଏ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ସେମାନେ ଅନ୍ୟର ବେକରେ ଛୁରୀ ଲଗେଇ ବି ମାରି ପାରନ୍ତି। ତମେ ଜାଣିଛ ଭାଇ, ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ଅନ୍ୟ ବେକରେ ଏମାନେ ଛୁରୀ ଲଗେଇ ମାରି ବି ପାରନ୍ତି। ହେଲେ ଆଖି ଦେଖିଛି, ହେଲେ ଆଖିର ଲୁହ ଦେଖୁଛି,
ଏ ଆଖିର ଲୁହ ହଉଛି ଦୁଃଖର ବନ୍ଧୁ।
ହେଲେ ଆଖିର ଲୁହ ହଉଛି ଦୁଃଖର, ହେଲେ ଆଖିର ଲୁହ ହଉଛି ଦୁଃଖର ବନ୍ଧୁ। ସମୟ ଆସିଲେ, ଦୁଃଖ ଆସିଲେ ଲୁହ, ଆଖିର ଲୁହକୁ
ଏ ମୌସୁମୀ, କାହିଁକି ଆଉ ଆମେ ଏ ଗାଁରେ ରହିବା? ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା।
ଏଇଟା ପରା ହଉଛି ଆମ ଭିଟା ମାଟି। ଏଠି ଗଲେ ଆମେ ରହିବା କୋଉଠି, ଖାଇବା କଣ?
ଆରେ ଏଠି ସମସ୍ତେ ଜଣେ ଜଣେ ବେଇମାନ। ଏଇ ବେଇମାନ ଦୁନିଆ ପାଖରେ ଆମେ କାହିଁକି ରହିବା? ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା। ଯା ମୌସୁମୀ, ଘରରୁ ଜିନିଷ ଆମେ ଗାଁ ଛାଡ଼ି ଚାଲିଯିବା।
ଏଇଟା ଡାଇରେକ୍ଟ କିଛି ନାହିଁ ତ?
ଜିନିଷ ଆଣିକି ଗୀତ ବାଜି ସାରିଲାଣି। ଦିଅ,
ଦିଅ।
ତମେ ଆମକୁ କ୍ଷମା କରିଦିଅ। ଆମେ ଆଜି ଆମ ଭାଗ୍ୟକୁ ହାତରେ ଗାଁ ଛାଡ଼ି ସବୁଦିନ ପାଇଁ ଆମେ ଚାଲି ଯାଉଛୁ। ତାପରେ ଆମ ଭାଗ୍ୟରେ ଯାହା ଲେଖା ଥିବ ଠିକ ସେଇଆ ହବ।
ଆରେ ସେଇ ଭାଗ୍ୟ ଭଗବାନ ହିଁ ଆମର ଅବସ୍ଥା ପାଇଁ ଦାୟୀ। ଆଜିଠାରୁ ଲୁହକୁ ସାଥୀ କରି ବଞ୍ଚିବା, କାହିଁକି ନା ଆମେ ପରା ବନ୍ଧୁ ବାନ୍ଧିଛେ ଲୁହ ସାଥିରେ।